ଆଜକୁ 3 ଦିନ ହେଲା ପଶ୍ଚିମ ଓଡ଼ିଶାରେ ଚାଲିଛି ରେଡ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ IT ବିଭାଗ ଚଢ଼ାଉ ଜାରି ରଖିଛି ଏବଂ ଛାନଭିନ ଜାରି ରଖିଛି। ଏ ରେଡ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ପଶ୍ଚିମ ଓଡ଼ିଶାରେ କାହିଁକି ଏମିତି ଲମ୍ବା ସମୟ ଧରି ଚଢ଼ାଉ ଚାଲିଛି? IT ବିଭାଗର କାହିଁକି ହିସାବ କିତାବ ସରୁନି? ଏବେ ଏହାକୁ ନେଇ ରହସ୍ୟ ରହିଛି। ଆଜି ସମ୍ବଲପୁରରେ IT ବିଭାଗ ବ୍ରଜ ଦାସଙ୍କ ଘରେ ପୁଣି ରେଡ୍ କରିଛି। ପୁଳା ପୁଳା ଟଙ୍କା, ଶତାଧିକ ଗ୍ରାମ ସୁନା ଅଳଙ୍କାର ସହ ହୀରା ମିଳିଥିବା ସୂଚନା ମିଳିଛି।
ରହସ୍ୟ ବଢ଼ାଉଛି ପଶ୍ଚିମ ଓଡ଼ିଶାରେ IT ରେଡ୍। ବିଭିନ୍ନ ଜିଲ୍ଲାରେ 3 ଦିନ ହେଲାଣି ଚଢ଼ାଉ ଜାରି। IT ବିଭାଗ ହାତରେ ଏମିତି କ'ଣ ଲାଗିଛି ଯେଉଁଥିପାଇଁ ସରୁନି ହିସାବ କିତାବ? ପଶ୍ଚିମ ଓଡ଼ିଶା ଇତିହାସରେ ଏହା ହେଉଛି ସର୍ବାଧିକ ସମୟର ରେଡ୍, ଯେଉଁଥିରେ 100ରୁ ଅଧିକ ଅଧିକାରୀ ହୋଇଛନ୍ତି ସାମିଲ। ସମ୍ବଲପୁର ସମେତ ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ପୂର୍ବ ଯୋଜନା ମୁତାବକ ଚାଲିଛି 3 ଦିନ ଧରି ରେଡ୍। ଏଠି ପ୍ରଶ୍ନ ଉଠୁଛି, କାହିଁକି ସରୁନି ଆୟକର ବିଭାଗର ରେଡ୍? କେତେ ଟଙ୍କାର ଏମାନେ ଟିକସ ଫାଙ୍କିଛନ୍ତି ଯାହା 3 ଦିନରେ ବି ସରୁନି? ସମ୍ବଲପୁରରେ ସକାଳ 7ଟାରେ IT ଅଧିକାରୀ ବ୍ରଜ ଦାସଙ୍କ ଘରେ ଚଢ଼ାଉ କରୁଥିବା ବେଳେ ରାତି 10ଟାରେ ବାହାରୁଛନ୍ତି। ରାତି ସାରା ଅର୍ଦ୍ଧସାମରିକ ବାହିନୀ ଜଗି ରହୁଛନ୍ତି। ସମ୍ବଲପୁରରେ ପୁଳା ପୁଳା ଟଙ୍କା ଓ ଶତାଧିକ ଗ୍ରାମ ସୁନା ଅଳଙ୍କାର ସହ ହୀରା ମିଳିଥିବା ସୂଚନା ମିଳିଛି। ଆଉ ଏସବୁ ବାବଦରେ IT ବିଭାଗ କରୁଛି ଛାନଭିନ।
ଆୟକର ବିଭାଗର ଏହି ଚଢ଼ଉରୁ ପୁଳା ପୁଳା ଟଙ୍କା, ଦୁର୍ମୂଲ୍ୟ ହୀରା ଏବଂ ସୁନା ଅଳଙ୍କାର ଜବତ ହୋଇଥିବା କଥା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଆୟକର ବିଭାଗ ହୁଏତ ଏ ଘଟଣା ଉପରେ କୌଣସି ପ୍ରତିକ୍ରିୟା ରଖିନାହିଁ, ହେଲେ 3 ଦିନ ଧରି ଲଗାତାର ଚଢ଼ଉ ହେବା ନିଶ୍ଚିତ ଭାବରେ କୌଣସି ଏକ ନୂଆ ଦିଗକୁ ଇଙ୍ଗିତ କରୁଛି।
ସେପଟେ ବଲାଙ୍ଗୀରରେ 3 ଦିନ ହେଲାଣି ଆୟକର ବିଭାଗର ଚଢ଼ାଉ ଚାଲିଛି। ଜିଲ୍ଲାର 6ଟି ସ୍ଥାନରେ 6ଟି ଟିମ୍ କରୁଛି ଆୟକର ଚଞ୍ଚକତାର ଛାନଭିନ। ବଲାଙ୍ଗୀର ରାହୁଲ ମିଶ୍ରଙ୍କ ଘର, କୋଶଲ ଟାୱାରରେ ଥିବା କାର୍ଯ୍ୟାଳୟ ଏବଂ ନୀରଜ ଅଗ୍ରୱାଲଙ୍କ ଘର ଏବଂ କାର୍ଯ୍ୟାଳୟରେ ରେଡ୍ ହୋଇଛି। ସେଭଳି ବଙ୍ଗୋମୁଣ୍ଡାର ଠିକାଦାର କିଶନଲାଲ ଅଗ୍ରୱାଲ, ମୁରିବାଲର ପୃଥ୍ୱୀରାଜ ପାତ୍ର ଓ କଣ୍ଟାବାଞ୍ଜିର ଜଗଦୀପ ବଂଶଲଙ୍କ ଘର, କାର୍ଯ୍ୟାଳୟ ଓ କ୍ରସରରେ ଚଢ଼ାଉ କରାଯାଇଛି। ଜଗଦୀପଙ୍କ ରାୟପୁର ସ୍ଥିତ ଘର ଓ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ହୋଇଛି। ଯାହା ସୂଚନା ମିଳିଛି, ତୃତୀୟ ଦିନରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି IT ବିଭାଗ।
ତୃତୀୟ ଦିନରେ ପହଞ୍ଚିଛି ବଲାଙ୍ଗୀର ଜିଲ୍ଲାରେ ଆୟକର ବିଭାଗର ଚଢ଼ଉ। ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ IT ବିଭାଗ ହାତରେ। ଟିକସ ଫାଙ୍କିବା ଏବଂ ଦୁର୍ନୀତି କରିଥିବା ନେଇ ବହୁ ତଥ୍ୟ IT ବିଭାଗ ହାତରେ ପହଞ୍ଚି ସାରିଛି ଏବଂ ଯାହା ଜଣାପଡ଼ୁଛି, ଆସନ୍ତାକାଲି ବ୍ୟାଙ୍କ ଖୋଲିବା ପରେ ଆକାଉଣ୍ଟ ଏବଂ ଲକରକୁ ମଧ୍ୟ ଯାଞ୍ଚ କରିବ ଆୟକର ବିଭାଗ। ତେବେ ଦେଖାଯାଉ, ବଲାଙ୍ଗୀର ଜିଲ୍ଲାର ଯେଉଁ 6ଟି ସ୍ଥାନରେ ଆୟକର ବିଭାଗର ଚଢ଼ଉ ଜାରି ରହିଛି, ସେଥିରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି।
IT ବିଭାଗ କିଛି ଠିକାଦାରଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିସାରିଥିବା ବେଳେ କାଲି ଆଉ କିଛି ଆକାଉଣ୍ଟ ଖୋଲିବା ସହ ଲକର ଯାଞ୍ଚ କରିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଓ ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।